ବନ୍ଧୁମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଚ୍ୟାନେଲ କଥାମୃତକୁ। ମୁଁ ଆଜି ନେଇ ଆସୁଛି ଆପଣମାନଙ୍କ ପାଇଁ ଶ୍ରୀମତୀ ପ୍ରତିଭା ରାୟଙ୍କ କାଳଜୟୀ ଉପନ୍ୟାସ ଯାଜ୍ଞସେନୀର ଅଧ୍ୟାୟ 54। ଓଡ଼ିଶାର ପ୍ରତ୍ୟେକ ଦର୍ଶକମାନଙ୍କୁ ମୋର ଅନୁରୋଧ, ସମୟ ବାହାର କରି ଥରେ ଉପନ୍ୟାସ ଯାଜ୍ଞସେନୀ ନିଶ୍ଚୟ ଶୁଣନ୍ତୁ। ଆମର ଜୀବନଶୈଳୀରେ ପ୍ରଭାବ ପଡ଼ିବା ଭଳି ଅତି ସୁନ୍ଦର ହୃଦୟସ୍ପର୍ଶୀ ଶିକ୍ଷା ଅଛି, ଆପଣମାନଙ୍କୁ ନିଶ୍ଚୟ ପ୍ରଭାବିତ କରିବ। ଆଶା କରୁଛି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପ୍ରତ୍ୟେକ ଅଧ୍ୟାୟ ନିଶ୍ଚୟ ଶୁଣିବେ। ଆସନ୍ତୁ ଶୁଣିବା। ଓଁ ନମୋ ଭଗବତେ ବାସୁଦେବାୟ। ବର୍ଷ ପରେ ବର୍ଷ ବିତି ଯାଉଥିଲା ଏବଂ ଯଦୁକୁଳକୁ ବିନାଶ ମୁଖରୁ ରକ୍ଷା କରିବା ପାଇଁ କୃଷ୍ଣ ନିଜ ରାଜ୍ୟରେ ସୁରାପାନ ନିଷିଦ୍ଧ କରିଥିଲେ। ମୁଁ ଭାବିଥିଲି ଦ୍ୱାରକାପୁରୀ ରସାତଳକୁ ଗଲେ ବି କୃଷ୍ଣ ଯଦି ଅଛନ୍ତି ଆମର ସବୁ ଅଛି। ଯିଏ ସ୍ୱୟମ୍ଭୁ ତାଙ୍କୁ ବିନାଶ କରିବ କିଏ? ସଖା ଅନେକ ଦିନ ଆସିନାହାନ୍ତି। ସମ୍ବାଦ ଆସିଲା, କୃଷ୍ଣ ଅର୍ଜୁନଙ୍କୁ ଦ୍ୱାରକାପୁରୀ ଡକାଇଛନ୍ତି। ଅର୍ଜୁନ ଦ୍ୱାରକାପୁରୀ ଯିବା ପରେ ମନରେ ଅଭିମାନ ଆସିଲା। ଭାବିଲି ସଖାଙ୍କୁ ଦେଖିବା ପାଇଁ ମନ ହେଲା, ସଖୀ ମନେ ପଡ଼ିଲେ ନାହିଁ। କିନ୍ତୁ ଅର୍ଜୁନ ଯେଉଁ ସମ୍ବାଦ ଧରି ଫେରି ଆସିଲେ, ସେ ଘଟଣା ପ୍ରତ୍ୟକ୍ଷ କରିବା ମୋ ପକ୍ଷେ ସମ୍ଭବ ହୋଇନଥାନ୍ତା। ମୋ ମୁଣ୍ଡରେ ଆକାଶ ଛିଡ଼ି ପଡ଼ିଲା, ପାଦ ତଳୁ ପୃଥିବୀ ଉଭେଇଗଲା। ଅତ୍ୟଧିକ ସୁରାପାନ କରି ନିଜ ନିଜ ଭିତରେ କଳହ କରି ଯଦୁକୁଳ ଧ୍ୱଂସପ୍ରାପ୍ତ ହୋଇଛି। ବଳରାମ ମୃତ୍ୟୁବରଣ କରିଛନ୍ତି। ଜରାଶବରର ଶରାଘାତରେ କୃଷ୍ଣ ବାସୁଦେବ ମର ଶରୀର ତ୍ୟାଗ କରିଛନ୍ତି। କୃଷ୍ଣ ବଳରାମଙ୍କ ଶବ ସତ୍କାର କରି କୃଷ୍ଣଙ୍କ ନାତି ବଜ୍ରକୁ ସାଙ୍ଗରେ ଧରି ଫେରି ଆସିଥିଲେ ଅର୍ଜୁନ। କୃଷ୍ଣଙ୍କ ମହାପ୍ରଳୟରେ ଏକ ମହାଯୁଗର ଅବସାନ ହେଲା। ଅର୍ଜୁନ ଶକ୍ତିହୀନ ଏବଂ ମୁଁ ପ୍ରାଣହୀନ ହୋଇଗଲୁ। ଚିନ୍ତା କଲୁ, କାଳ ହିଁ ବଳୀୟାନ, ତାଠାରୁ ରକ୍ଷା ପାଇବାର ଶକ୍ତି କାହାର ନାହିଁ। ଘୋର କଳିକାଳ କୃଷ୍ଣଙ୍କ ମହାପ୍ରଳୟକୁ ଯେମିତି ଅପେକ୍ଷା କରିଥିଲା। କଳିଯୁଗ ଆରମ୍ଭ ହୋଇଯିବା ପରେ ଅହିଂସ ଧର୍ମବନ୍ତ ଯୁଧିଷ୍ଠିର ଅନୁଭବ କଲେ ମହାପ୍ରସ୍ଥାନର ସମୟ ଉପସ୍ଥିତ। ବର୍ତ୍ତମାନ ସେ ରାଜସିଂହାସନ ପାଇଁ ଅଯୋଗ୍ୟ। ନା କଳିଯୁଗର ରାଜସିଂହାସନ ନ୍ୟାୟପରାୟଣ ଯୁଧିଷ୍ଠିରଙ୍କ ପାଇଁ ଉପଯୁକ୍ତ ଆସନ ନୁହେଁ। ତାହା ହିଁ ଥିଲା ମୋ ଆଗରେ ଏକ ଜଟିଳ ପ୍ରଶ୍ନବାଚୀ। ରାଜସିଂହାସନ ପଡ଼ି ରହେ, ରାଜା ବଦଳନ୍ତି, ମଣିଷ ଆସେ ଯାଏ, ମହାକାଳ ପ୍ରବାହିତ ହେଉଥାଏ। କୃଷ୍ଣଙ୍କ ବିନା ପାଣ୍ଡବ ଠିକ୍ ଯେମିତି ନ୍ୟାୟକୁ ବାଦ ଦେଇ ଧର୍ମ। ଯୁଧିଷ୍ଠିରଙ୍କ ରାଜସିଂହାସନ ତ୍ୟାଗର ପ୍ରକୃଷ୍ଟ ସମୟ ଉପସ୍ଥିତ। ଏକଥା ସମସ୍ତେ ଉପଲବ୍ଧି କଲୁ। ହସ୍ତିନାପୁରୀର ରାଜା ହେଲେ ଅର୍ଜୁନଙ୍କର ନାତି ଅଭିମନ୍ୟୁ ପୁତ୍ର ପରୀକ୍ଷିତ ଏବଂ ଇନ୍ଦ୍ରପ୍ରସ୍ଥର ରାଜା ହେଲେ କୃଷ୍ଣଙ୍କର ନାତି ବଜ୍ର। ଦୁଇ ସଖାଙ୍କର ଶେଷ ବଂଶଧର ଦୁଇ ନାତିଙ୍କ ଉପରେ ରାଜ୍ୟଭାର ନ୍ୟସ୍ତ କରି ଯୁଧିଷ୍ଠିର ପରମ ନିଶ୍ଚିନ୍ତ ହେଲେ। ସୁଭଦ୍ରା ଉପରେ ସେମାନଙ୍କର ଦାୟିତ୍ୱ ଛାଡ଼ିଦେଇ ଯୁଧିଷ୍ଠିରଙ୍କ ଇଚ୍ଛା ପାଳନ କରି ପଞ୍ଚସ୍ୱାମୀଙ୍କ ସହ ମୁଁ ସ୍ୱଦେହରେ ସ୍ୱର୍ଗାରୋହଣ କରିବା ପାଇଁ ହିମାଳୟ ଯାତ୍ରା କଲି। ସ୍ୱଦେହରେ ସ୍ୱର୍ଗାରୋହଣ ବି କମ୍ ବଡ଼ ପ୍ରଲୋଭନ ନୁହେଁ। ପ୍ରଲୋଭନକୁ ବାଦ ନଦେଲେ ସ୍ୱର୍ଗାରୋହଣ ବି ସମ୍ଭବ ନୁହେଁ। ମୁଁ ରାଜ୍ୟ, ଧନ, ସମ୍ପଦ ପଛରେ ଛାଡ଼ି ଆସିଲି, କିନ୍ତୁ ପ୍ରଲୋଭନ ଛାଡ଼ିଲି କେଉଁଠି? ପ୍ରଲୋଭନକୁ ଛାଡ଼ି ଜୀବନ କ'ଣ ସମ୍ଭବ? ଫେରି ଦେଖିଲି ପଛେ ପଛେ ମାୟା ଗୋଡ଼ାଉଛି। ମାୟା ମୋର ପିଛା ଛାଡ଼ୁନାହିଁ କାହିଁକି? ମାୟା ଏକ ବନ୍ଧନ ଭଳି ମୋତେ ପଛରୁ ଟାଣି ଧରୁଛି କାହିଁକି? ସତ୍ୱ, ରଜ, ତମ ତ୍ରିଗୁଣ ରଜରେ ବନ୍ଧା ଜୀବାତ୍ମା। ତମ ଗୁଣରୁ ମୋହ ଉତ୍ପନ୍ନ ହେଲେ ରଜଗୁଣରୁ ଉତ୍ପନ୍ନ ଆସକ୍ତି ଓ ତୃଷ୍ଣା ଏବଂ ସତ୍ୟଗୁଣରୁ ଜନ୍ମ ନିଏ ସାତ୍ୱିକତା। ତଥାପି ସତ୍ୟଗୁଣ ମଧ୍ୟ ଏକ ବନ୍ଧନ। ତମଗୁଣ ଓ ରଜଗୁଣ ଲୁହାର ବେଡ଼ି ହେଲେ ସତ୍ୟଗୁଣ ସୁନାର ବେଡ଼ି ଅଟେ। ତେଣୁ ହିମାଳୟ ଦେଇ ସ୍ୱର୍ଗାରୋହଣର ଇଚ୍ଛା ସାତ୍ୱିକ ହେଲେ ମଧ୍ୟ ଏ ହେଉଛି ମୋ ପାଦରେ ସୁନାର ବେଡ଼ି। କାରଣ ଏ ବି ମୋର ଏକ ମୋହରେ ପରିଣତ ହୋଇଛି। ରାଜ୍ୟପ୍ରାପ୍ତିର ମୋହ ଲୁହାର ବେଡ଼ି ହେଲେ ସ୍ୱର୍ଗପ୍ରାପ୍ତିର ମୋହ କ'ଣ ସୁନାର ବେଡ଼ି ନୁହେଁ? ମୋହମୁକ୍ତ କିଏ? ମୁଁ, ମୋର ସ୍ୱାମୀମାନେ। ମୋହଗ୍ରସ୍ତ ମଣିଷର ସ୍ୱଦେହରେ ସ୍ୱର୍ଗପ୍ରାପ୍ତି କ'ଣ ସମ୍ଭବ? ମୋହ ମଣିଷକୁ ଅନ୍ଧ କରିଦେଲେ ମଧ୍ୟ ବାଟ ଚାଲିବା ପାଇଁ କିଛି ମୋହ, କିଛି ଫଳାଶକ୍ତି ମଣିଷ ଭିତରେ ନିଶ୍ଚିନ୍ତ ଥାଏ। ତେଣୁ ମଣିଷ ଅନ୍ଧ ଭଳି ଭଲ ମନ୍ଦ ନ ବିଚାରି ବାଟ ଚାଲେ, ଠିକ୍ ଆମରି ପରି। ବାଟ ଚାଲୁ ଚାଲୁ ଭାବୁଛି, ଏ ଜନ୍ମରେ ପାଇଲି କ'ଣ, ହରାଇଲି କ'ଣ?
ମୁଁ କାହିଁକି ଆସିଥିଲି? ମୋ ଦ୍ୱାରା କି କାର୍ଯ୍ୟ ସାଧିତ ହେଲା? ମୋର କ'ଣ କରିବା ଉଚିତ ଥିଲା? ଆହାର, ନିଦ୍ରା, ମୈଥୁନ, ରାଜ୍ୟଭୋଗ ସବୁ ତ ପାଇଛି ଜୀବନରେ। ତେବେ ବି କାହିଁକି ଜୀବନ ସମ୍ପୂର୍ଣ୍ଣ ମନେ ହେଉନି? କ'ଣ ଅଭାବ ରହିଗଲା? କାହିଁକି ଏତେ ଦୁଃଖ, ଶୋକ, ଯନ୍ତ୍ରଣା ଭୋଗିଲି ଜୀବନରେ? ଭାବୁଛି ଯୁଧିଷ୍ଠିରଙ୍କୁ ସ୍ୱାମୀ ରୂପରେ ପାଇଥିଲେ ଯେ କେହି ନାରୀ ମୋରି ଭଳି ଅଶେଷ ଦୁଃଖ ନିଶ୍ଚୟ ଭୋଗିଥାନ୍ତା। ଏତିକି ଭାବୁ ଭାବୁ ହିମାଳୟର ସ୍ୱର୍ଣ୍ଣରେଣୁରେ ପାଦ ଖସାଇ ପ୍ରଥମେ ପଡ଼ିଗଲି ମୁଁ। ପଞ୍ଚେନ୍ଦ୍ରିୟ ସମ ଅନ୍ତଃକରଣରେ ଯାହାକୁ ସାରା ଜୀବନ ସ୍ଥାନ ଦେଇଥିଲି, ମୋର ଜନ୍ମ ଜନ୍ମାନ୍ତର ସାଥୀ ପଞ୍ଚସ୍ୱାମୀ ପଛକୁ ଫେରି ନ ଚାହିଁ ସ୍ୱର୍ଗପଥରେ ଆଗେଇ ଗଲେ। ମୃତ୍ୟୁର ଦ୍ୱାରଦେଶରେ ମୁଁ ଏକା। ଶୁଣିଲି ଭୀମସେନ କହୁଛନ୍ତି, ଭାଇ, ଦ୍ରୌପଦୀ ପଡ଼ିଗଲେ। ଯୁଧିଷ୍ଠିର ସ୍ଥିର କଣ୍ଠରେ କହିଲେ, ଦ୍ରୌପଦୀର ପତନ ପାଇଁ ସେ ନିଜେ ଦାୟୀ। ଅର୍ଜୁନଙ୍କୁ ସେ ଅଧିକ ପ୍ରେମ କରୁଥିଲେ, ଏହା ହିଁ ତାଙ୍କର ପାପ। ଭୀମସେନ, ତମେ ମଧ୍ୟ ଠିକ୍ ଏହି ସ୍ଥାନରେ ତମର ଗଦାଟିକୁ ରଖିଦିଅ। ଗଦା ହିଁ ତମର ଅହଙ୍କାର। ସ୍ୱର୍ଗରାଜ୍ୟରେ ଅହଙ୍କାରର ସ୍ଥାନ ନାହିଁ। ପଛକୁ ଫେରି ନ ଚାହିଁ ଚାଲିଆସ। ଭୀମସେନ ଭାତୃ ଆଜ୍ଞା ପାଳନ କରି ନିଜର ଗଦାଟିକୁ ତଳେ ରଖିଦେଇ ଆଗେଇ ଗଲେ। ପାଣ୍ଡବମାନଙ୍କର ସ୍ୱର୍ଗଯାତ୍ରାର ଚିହ୍ନ ସ୍ୱରୂପ ଭୀମଗଦା ପଡ଼ି ରହିଲା ହିମାଳୟର ବୁକୁରେ। ଠିକ୍ ଏହି ସ୍ଥାନରେ ମାତା କୁନ୍ତୀ, ଗାନ୍ଧାରୀ, ପିତା ଧୃତରାଷ୍ଟ୍ର, ମହାତ୍ମା ବିଦୁର ଜୀବନର ଅନ୍ତିମ ଦିନ କଟାଇଥିଲେ। ସେଇଠି ପଡ଼ି ରହିଛି ମୁଁ। ଆଗରେ ଦିଶୁଛି ଭରତ ମନ୍ଦିର। ରାମଚନ୍ଦ୍ରଙ୍କର ପରମ ଭକ୍ତ ଆଜ୍ଞାଧୀନ ଭ୍ରାତା ଭରତ ଏଇ ପଥ ଦେଇ ହିମାଳୟର ନିଭୃତ ପ୍ରଦେଶକୁ ତପସ୍ୟା କରିବା ପାଇଁ ଯାତ୍ରା କରିଥିଲେ। ଅରଣ୍ୟବାସ କାଳରେ ଏହି ଭରତ ମନ୍ଦିର ନିର୍ମାଣ କରାଇଥିଲେ ଯୁଧିଷ୍ଠିର। ଆଜି ମଧ୍ୟ ଭରତ ମନ୍ଦିରରେ ପ୍ରଣାମ ଜଣାଇ ପାଣ୍ଡବ ଚାରି ଭାଇ ଯୁଧିଷ୍ଠିରଙ୍କ ଆଜ୍ଞା ପାଳନ କରି ମୋତେ ଛାଡ଼ି ଚାଲି ଯାଇଛନ୍ତି। ଅହଙ୍କାର ସ୍ୱର୍ଗଦ୍ୱାରର ପଥରୋଧ କରେ। ଏ ସଂସାରରେ କେହି କ'ଣ ଅହଙ୍କାର ଶୂନ୍ୟ ରହିପାରେ? କାଲି ମୁଁ ଥିଲି ହସ୍ତିନାର ରାଜରାଣୀ। ପିତା, ପୁତ୍ର, ଭାଇ, ବନ୍ଧୁ ସମସ୍ତଙ୍କୁ ଉତ୍ସର୍ଗ କରି ମୁଁ ହସ୍ତିନାର ରାଜରାଣୀ ପଦ ପାଇଥିଲି। ତେବେ ବି ମୋ ମନରେ ସେଥିପାଇଁ ଅହଙ୍କାର ହୁଏ ନାହିଁ ବୋଲି ଅସ୍ୱୀକାର କରିପାରୁନାହିଁ। ଯେଉଁ ଜୀବନରେ ଅହଙ୍କାରର ଯଥେଷ୍ଟ କାରଣ ଥିଲା, ସେ ଜୀବନ ମଧ୍ୟ ସମ୍ପୂର୍ଣ୍ଣ ମନେ ହୋଇନଥିଲା। ଆଜି ମୃତ୍ୟୁପଥରେ ଏକାକିନୀ ପଡ଼ି ରହି ଅହଙ୍କାର ଦୂର ହୋଇଯାଇଛି ସତ୍ୟ, ମାତ୍ର ଅସହାୟତା ମୋତେ ସମ୍ପୂର୍ଣ୍ଣ ଗ୍ରାସ କରିବାକୁ ବସିଛି। ଅସହାୟତା ମୋତେ ହୀନମନ୍ୟ କରି ପକାଉଛି। ଆଜି ଉପଲବ୍ଧି କରୁଛି, ଜୀବନ କେବଳ ଅହଙ୍କାର ନୁହେଁ, ଜୀବନ କେବଳ ଅସହାୟତା ମଧ୍ୟ ନୁହେଁ। ଏ ଦୁଇଟିର ମଧ୍ୟରେ ହିଁ ଜୀବନ ନିର୍ଝର ପ୍ରବାହିତ। ଜୀବନରେ ଅହଙ୍କାର ଏବଂ ଅସହାୟତା ଉଭୟର ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି। କେବଳ ଅହଙ୍କାର ମଣିଷକୁ ଅନ୍ଧ କରେ, କେବଳ ଅସହାୟତା ମଣିଷକୁ ହୀନମନ୍ୟ କରିଦିଏ। କିନ୍ତୁ ଅହଙ୍କାର ଏବଂ ଅସହାୟତା ବୋଧ ଯଦି କ୍ଷୁଦ୍ର ନ ହୋଇ ମହାନ ହୁଏ, ତେବେ ଜୀବନ ସାର୍ଥକ ହୁଏ। ମଣିଷ ଯେତେବେଳେ ଭାବେ, ପ୍ରଭୁ ମୁଁ ତମରି ଦ୍ୱାରା ସୃଷ୍ଟ, ତେଣୁ ମୋର ଅହଙ୍କାର। ପୁଣି ସେ ଯେତେବେଳେ ଭାବେ, ପ୍ରଭୁ ତମେ ହିଁ ମୋର ସମସ୍ତ ଶକ୍ତି ଓ ସହାୟ, ତମ ବ୍ୟତୀତ ମୁଁ କିଛି ନୁହେଁ, ତେଣୁ ମୁଁ ଅସହାୟ, ସେତିକି ବେଳେ ମଣିଷର ଆତ୍ମା ହୁଏ ଉର୍ଦ୍ଧ୍ୱଗାମୀ। ସ୍ୱର୍ଗର ଦ୍ୱାର ମଣିଷର ଆତ୍ମା ପାଇଁ ଉନ୍ମୁକ୍ତ ହୋଇଯାଏ। ଆଜି ମୁଁ ମଧ୍ୟ ମୋର ଅହଙ୍କାର ଓ ଅସହାୟତାକୁ ତମକୁ ଅର୍ପଣ କରିଦେଇ ମହାନ କରିଦେଉଛି। ଆଜି ବୁଝିପାରୁଛି, ତମ ବ୍ୟତୀତ ମଣିଷର ଅହଙ୍କାର ଓ ଅସହାୟତା ଉଭୟ ଅର୍ଥହୀନ, ବିଫଳ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଶ୍ରୀମତୀ ପ୍ରତିଭା ରାୟଙ୍କ ଉପନ୍ୟାସ ଯାଜ୍ଞସେନୀର ଏହି ଅଧ୍ୟାୟଟି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପ୍ରତ୍ୟେକ ଅଧ୍ୟାୟ ନିଶ୍ଚୟ ଶୁଣନ୍ତୁ। ରହୁଛି, ନମସ୍କାର, ରାଧେ ରାଧେ, ଜୟ ଜଗନ୍ନାଥ।